ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢଣୀ ସିରିଏଲ ଆପଣମାନେ ଦେଖିବାକୁ ପାଇବେ କି ଯେ ଏକ ରଙ୍ଗୋଲି ପଡ଼ିଥିବ, ରଙ୍ଗୋଲିକୁ ଲିଭେଇ ଦେବା ପାଇଁ ଯାଉଥିବ। ସେଇ ଟାଇମ୍ରେ ମାନସୀ ଆସିକି ଜ୍ୟୋତିକୁ ଅଟକାଇ ଦେବ, କହିବ କି ତୁ କ'ଣ କରୁଛୁ ଜ୍ୟୋତି? ମାନସୀ ବହୁତ ବହୁତ ଖୁସି ଥିଲା ଭଳି ଲାଗୁଥିବ। ଜ୍ୟୋତି କହିବ, ଅପା, ତୁ କ'ଣ ଆଜି ବହୁତ ଖୁସି ଲାଗୁଛୁ? ଆଉ ହଁ, ତୁ ମୋତେ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲୁ। ମୁଁ ରଙ୍ଗୋଲିକି ତ ଏବେ ସାଙ୍ଗେ ସାଙ୍ଗେ ଲିଭେଇ ଦେଇଥାନ୍ତି। ତୋ ଦେହ ଠିକ୍ ଅଛି ତ? ତୁ ଏତେ ଭଲ କେମିତି ହେଇଗଲୁ? ମାନସୀ କହିବ, ହଁ, ମୁଁ ନିଜେ ନିଜେ ଡିସାଇଡ଼୍ କଲି ଯେ ମୁଁ ତୋ ଘର ସଂସାର ଭିତରେ କ'ଣ ପାଇଁ ପଶିବି, ତୋ ଘର କାହିଁକି ମୁଁ ଭାଙ୍ଗିବି। ତୁ ଠିକ୍ କହିଥିଲୁ, ତୁ ବି ଖୁସିରେ ରହ, ମୁଁ ବି ପବନ ସାଙ୍ଗରେ ବହୁତ ଖୁସିରେ ଅଛି। ଆଉ ତମ ଦୁଇ ଜଣଙ୍କ ମଝିରେ ମୁଁ କେବେ ବି ଆସିବାକୁ ଚେଷ୍ଟା କରିବିନି। ଏମିତି କହିକି ଦୁଇ ଜଣ କଥାବାର୍ତ୍ତା ହେଉଥିବେ। ମାନସୀ କିନ୍ତୁ ଏସବୁ ଚାଲବାଜିରେ କହୁଥିବ, ଜ୍ୟୋତି କିନ୍ତୁ ଠିକ୍ ଜାଣିପାରିଥିବ। ସେଥିପାଇଁ ପ୍ଲାନ୍ କରି ଦୁହେଁ ଦୁଇ ଜଣଙ୍କ ଭିତରେ ହସାହସି ଥଟ୍ଟା ପରିହାସ କରି କଥା ହେଉଥିବେ। ମାନସୀ କହିବ, ତୁ ଚିନ୍ତା କରନା, ମୁଁ ଆଉ କେବେ ବି ତୁମ ଦୁଇ ଜଣଙ୍କ ଭିତରେ ଆସିବାକୁ ଚେଷ୍ଟା କରିବିନି। ତମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛ ଆଉ ଭଲରେ ରୁହ।